କଟକିଆଙ୍କ ପାଇଁ ଖୁସି ଖବର। ଏଥର ବାଲିଯାତ୍ରା ହେବ ଅଧିକ ଆକର୍ଷଣୀୟ। ଲୋକଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ପ୍ରଶାସନ ପକ୍ଷରୁ ଚାଲିଛି ବ୍ୟାପକ ପ୍ରସ୍ତୁତି। ବାଲିଯାତ୍ରାକୁ ଆଉ ମାତ୍ର ବାକି ରହିଲା 30 ଦିନ। ପଡ଼ିଆରେ ଜମିବ ବାଲିଯାତ୍ରାର ଆସର। ଏହାରି ଭିତରେ ଆରମ୍ଭ ହୋଇଛି ପ୍ଲଟ୍ ବୁକିଂ କାର୍ଯ୍ୟ। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଏହି ପ୍ଲଟ୍ ବୁକିଂ କାର୍ଯ୍ୟ ହେଉଛି। ତେବେ ଏଥର ନିୟମରେ କିଛି ପରିବର୍ତ୍ତନ ହୋଇଛି। ଜଣେ ବ୍ୟକ୍ତି କିମ୍ବା ଅନୁଷ୍ଠାନ ସର୍ବାଧିକ ତିନୋଟି ପ୍ଲଟ୍ ପାଇଁ ଆବେଦନ କରିପାରିବେ। ଗତବର୍ଷ ଭଳି ଏଥର ବି ପ୍ରିମିୟମ, ସିଲଭର ଓ ଗୋଲ୍ଡ ବ୍ୟବସାୟୀଙ୍କ ବର୍ଗୀକରଣ କରାଯାଇଛି। ସେପଟେ ବାଲିଯାତ୍ରାରେ ବ୍ୟବସାୟ କରିବାକୁ ନେଇ ବ୍ୟବସାୟୀଙ୍କୁ ନେଇ ଦେଖାଦେଇଛି ପ୍ରବଳ ଉତ୍ସାହ। ଚଳିତ ବର୍ଷ ବାଲିଯାତ୍ରା ବଲିଉଡ ନାଇଟ୍ରେ ଅନୁପ ଜଲୋଟା, ସୋନୁ ନିଗମ ଓ ସୁରେଶ ୱାଡକରଙ୍କ ସହ ନିଜ ବ୍ୟାଣ୍ଡ ସହ କମାଲ ଦେଖାଇବେ ପିୟୁଷ ମିଶ୍ର। ଏହାଛଡ଼ା 500 ଡ୍ରୋନ୍କୁ ନେଇ ହେବ ବାଲିଯାତ୍ରାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥର ବି ଦୁଇଟି ସାଂସ୍କୃତିକ ମଞ୍ଚ କରାଯାଉଛି। ଡ୍ରୋନ୍ ଶୋ, ଲେଜର ଶୋ, ଓଡ଼ିଆ ଅସ୍ମିତା ଓ କଟକରେ ଓଡ଼ିଆ ସିନେମା ଥିମ୍କୁ ନେଇ କଟକ ଇନ୍ କଟକ ପ୍ୟାଭିଲିୟନରେ ଏକ ସ୍ୱତନ୍ତ୍ର ଶୋ କରାଯିବ ବୋଲି ପ୍ରଶାସନ ପକ୍ଷରୁ ଯୋଜନା କରାଯାଇଛି।
କଲଚରାଲ ଇଭେଣ୍ଟ ପାଇଁ ଏ ବର୍ଷ ମୁଁ ଦୁଇଟା ଟାଇପ୍ର କଲଚରାଲ ଇଭେଣ୍ଟ ଦେବି। ଫର୍ଷ୍ଟ ଇଭେଣ୍ଟ ଅଛି ଯେଉଁଠିକି ନ୍ୟାସନାଲ ଆଇକନ୍ସ ଯେଉଁ ଅଛନ୍ତି ସେ ଆସିବେ। ଗ୍ରୁପ୍ ଏ ଯେଉଁ ଆମର ହାଇଏଷ୍ଟ ପେଡ୍ ଆକ୍ଟର ସିଙ୍ଗର୍ସ ଆସୁଛନ୍ତି, ସେ ଭିତରେ ଆମର ସୋନୁ ନିଗମ ଆସିବେ। ସେ ଡେଟ୍ ଆମେ ଆପଣଙ୍କୁ ଦେଇଦେବୁ। ଗ୍ରୁପ୍ ବିରେ ଆମର ପିୟୁଷ ମିଶ୍ର, ଆପଣ ଜାଣୁଛନ୍ତି, ଯେଉଁ ବହୁତ ବଡ଼ ସିଙ୍ଗର, ପୋଏଟ୍ ଅଛନ୍ତି, ଆକ୍ଟର ଅଛନ୍ତି, ସେ ଆସିବେ। ପ୍ଲସ୍ ସୁରେଶ ୱାଡକର, ଯେଉଁ ଆପଣ ଜାଣୁଛନ୍ତି କି ପୂର୍ବରୁ ବହୁତ କ୍ଲାସିକାଲ ସିଙ୍ଗର ଅଛନ୍ତି, ସେ ଆସିବେ। ଆମର ହମ୍ ସୁଫି କରିକି ଗୋଟେ ବ୍ୟାଣ୍ଡ ଅଛି, ସେ ଆସିବେ, ଯୋଉକି ୟୁଥରେ ବେଶୀ ପପୁଲାର ଅଛି ୟୁଥ୍ ପାଇଁ। ବଟ୍ ଆମେ ଆରମ୍ଭ ଯେଉଁ କରିବୁ ସେଟା ଭଜନରୁ କରିବୁ। ଆମର ବାଲିଯାତ୍ରାର ଆରମ୍ଭ ଯେଉଁ ହେବ ସେଟା ଭଜନ ଆଣ୍ଡ ଜଗନ୍ନାଥ ଭଜନରେ ଆରମ୍ଭ ହେବ। ଅନୁପ ଜଲୋଟା और ତାଙ୍କ ସାଙ୍ଗରେ ଆମର ଓଡ଼ିଆ ଭଜନ ଭଲ ଯେଉଁ ଗାଆନ୍ତି, ସେ ଲୋକଙ୍କ ସାଙ୍ଗରେ ଆମେ ଆରମ୍ଭ କରିବୁ।